ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀସ୍ଥିତ ଶ୍ରୀ ଭରତପତି ମହାବିଦ୍ୟାଳୟଠାରେ ଜାତୀୟ ସେବା ଯୋଜନା, ଯୁବ ରେଡ୍କ୍ରସ୍ ଏବଂ ରେଡ୍ ରିବନ୍ କ୍ଲବ ଆନୁକୂଲ୍ୟରେ ମଙ୍ଗଳବାର ଏକ ଦିନିକିଆ ପ୍ରାଥମିକ ସହାୟତା ତାଲିମ ଶିବିର ମହାବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ଡକ୍ଟର ଗିରୀଶ ଚନ୍ଦ୍ର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଶିବିରରେ ତାଲିମଦାତା ଭାବରେ ଯୁବ ରେଡ୍କ୍ରସର ଜିଲ୍ଲା ଉପଦେଷ୍ଟା ତଥା ଅବସରପ୍ରାପ୍ତ ପ୍ରିନ୍ସିପାଲ ବି ଗୋବିନ୍ଦ ରାଓ ଯୋଗଦେଇ ଦୁର୍ଘଟଣା, ସର୍ପାଘାତ, ଅପସ୍ମାର, ପୋଡ଼ାଜଳା, ରକ୍ତସ୍ରାବ, ହୃଦଘାତ ଆଦି ଆକସ୍ମିକ ସମୟରେ ପୀଡ଼ିତଙ୍କୁ କିପରି ଆଶୁ ସହାୟତା ପ୍ରଦାନ କରାଯିବ, ସେ ନେଇ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କୌଶଳ ଦେଖାଇ ବୁଝାଇଥିଲେ। କାର୍ଯ୍ୟକ୍ରମରେ ଯୁବ ରେଡ୍କ୍ରସ୍ ପ୍ରାଥମିକ ସହାୟତା ଅଧ୍ୟାପକ ସୁଧାକର ବିଷୋୟୀ ସମ୍ମାନିତ ଅତିଥି ଭାବରେ ଶିବିରରେ ଯୋଗଦେଇ ସଂଯୋଜନା କରିଥିଲେ। ଶିବିରକୁ ଜାତୀୟ ସେବା ଯୋଜନା ସଂଯୋଜିକା ଅଧ୍ୟାପିକା ପୂର୍ଣ୍ଣପ୍ରଭା ତ୍ରିପାଠୀ ଏବଂ ଯୁବ ରେଡ୍କ୍ରସ୍ ସଂଯୋଜକ ଅଧ୍ୟାପକ ବିଭୀଷଣ ଭୂୟାଁ ଶିବିର ପରିଚାଳନାରେ ବିଶେଷ ସହଯୋଗ କରିଥିଲେ। ଶିବିରରେ ଦେଖାଯାଇଥିବା ବିଭିନ୍ନ କୌଶଳରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ପ୍ରାଥମିକ ସହାୟତା ଡେମୋ କରି ଦେଖାଇଥିଲେ। ଶିବିର ପରିଚାଳନାରେ ବିଶ୍ୱରଞ୍ଜନ ପାତ୍ର, ପଦ୍ମିନୀ ବେହେରା, ସୁରଜ ରାଉଳ, ମମତା ପ୍ରଧାନ, ସନ୍ତୋଷୀ ପ୍ରଧାନ, ଗୌତମ ସାହୁ, ଆଶିଷ ପାଣିଗ୍ରାହୀ, ନନ୍ଦିନୀ ଦଳେଇ ପ୍ରମୁଖଙ୍କ ସହ ଅନ୍ୟମାନେ ମଧ୍ୟ ସହଯୋଗ କରିଥିଲେ। ପାତ୍ରପୁର ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।